ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ଚାଷୀମାନେ ପଞ୍ଜୀକରଣ କରିପାରି ନାହାନ୍ତି। କାରଣ କାଲି ଗୋଟେ ମେସେଜ ଦେଖୁଥିଲି ସର୍ଭର ଡାଉନ୍, ପୁଣି ଦେଖୁଛି ବିଭିନ୍ନ ଯେଉଁ କଟକଣା ସବୁ କରିଦେଇଛନ୍ତି, ବିଭିନ୍ନ କ୍ରାଇଟେରିଆ ସୃଷ୍ଟି କରିଦେଇଛନ୍ତି। ଆଗରୁ ଯେତେ ସରଳୀ ଭାବେ ପଞ୍ଜୀକରଣ କରାଯାଉଥିଲା, ଏବେ ସାରା ପରିବାର ଆସି eKYC ନ କଲା ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ହେଇପାରୁ ନାହିଁ। ବହୁ ଜାଗାରେ ଆପଣଙ୍କର ମିଳିତ ଭାବେ ଜମି ରହିଛି। ଆମେ ସେତେବେଳେ କ'ଣ ପୂର୍ବ ସରକାର ସବୁ ଥିଲେ କ'ଣ ସିଷ୍ଟମ୍ ନା, ଯିଏ ବି ଜଣେ ଆସିକି ତାକୁ ପଞ୍ଜୀକରଣ କଲେ, ଜମିକୁ ପଞ୍ଜୀକରଣ କରି ଧାନଟି ବିକ୍ରି କରି ପାରୁଥିଲା। ଇଏ ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ କିଏ ବାଙ୍ଗାଲୋରରେ, କିଏ ସୁରାଟରେ, କିଏ ଗୁଜୁରାଟରେ ନିଜର ଗୁଜୁରାଣ ପାଇଁ ଚାଲି ଯାଇଛନ୍ତି, ସମସ୍ତେ ଘରେ ନାହାନ୍ତି, eKYC ହେଇପାରୁନି। ବିଭିନ୍ନ ସମସ୍ୟାକୁ ସେ ସୃଷ୍ଟି କରିଦେଇଛନ୍ତି। ତେଣୁ 800 ଟଙ୍କା ନଦେବା ପାଇଁ ଇଏ ଗୋଟେ ଯୋଜନା, ଦେବା ପାଇଁ ଘୋଷଣା, ନଦେବା ପାଇଁ ଯୋଜନା। ତେଣୁ ସେଇଟାକୁ ଆମେ ଦେଖିବା ଯେ ସେଇଟା ବିଧାନସଭାରେ ପ୍ରଶ୍ନ କରିବା, ସରକାର କ'ଣ କଟକଣା କରିଛନ୍ତି, କ'ଣ କରୁଛନ୍ତି। ଶତକଡ଼ା 100 ଭାଗ କଂଗ୍ରେସ ଚାଷୀଙ୍କ ସାଙ୍ଗରେ ଅଛି। ଆଉ ତାଙ୍କୁ ବି ମନେ ପକାଇଦେବି, ତାଙ୍କର ଉପରାଷ୍ଟ୍ରପତି ମହୋଦୟ କାହିଁକି ଇସ୍ତଫା ଦେଇଛନ୍ତି ସିଏ ବି ସେଇଟା ବୁଝିବା ଦରକାର। ସେଇଟା ବିଧାନସଭା ଖୋଲିଲେ ସେ ପ୍ରଶ୍ନ ହେଲେ ସେ ଉତ୍ତର ଦେବେ ଯେ ଉପରାଷ୍ଟ୍ରପତି ଚାଷୀଙ୍କ ପାଇଁ ନିଜର ଦମ୍ଭତା ଦେଖେଇ ସେ ତାଙ୍କ ପଦବୀରୁ ଇସ୍ତଫା ଦେଲେ, କିନ୍ତୁ ସେ କମ୍ପ୍ରମାଇଜ ସରକାର ସହିତ କଲେ ନାହିଁ।